ଆଉ ଦିନ କେଇଟାକୁ ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନକଟିଗୁଡ଼ା ଦୁର୍ଗାପୂଜା ମଣ୍ଡପରେ ଏଥର ଦେଖିବା ପାଇଁ ମିଳିବ ନୂଆ ମେଢ଼। ଚଳିତ ବର୍ଷ ଭୁବନେଶ୍ୱର ରାମ ମନ୍ଦିର ଢାଞ୍ଚାରେ ମେଢ଼ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ପୂଜା କମିଟି। 80 ଫୁଟ ଉଚ୍ଚତା ଏବଂ 100 ଫୁଟ ଓସାରରେ ଢେଙ୍କାନାଳର କାରିଗରମାନେ ନିର୍ମାଣ କରିଛନ୍ତି ତୋରଣ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବେ ବୋଲି ଆଶା ବାନ୍ଧିଛି ପୂଜା କମିଟି।
ଯେତେ ମେମ୍ବର ମାନେ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ନକଟିଗୁଡ଼ା ଦୁର୍ଗା ପୂଜା ଯେମିତି 8 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଚାଲିଛି ପ୍ରତ୍ୟେକ ଦିଗରେ, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ବୋଲି ଆମେ ଆଶା ରଖିଛୁ।
ନକଟିଗୁଡ଼ା ଦୁର୍ଗା ପୂଜାର ବିଶେଷତ୍ୱ ହେଲା ଯେ ଯେନ୍ ଲୋକ ବି ମନ୍ଦିରକେ ଆସବା, ଦୁର୍ଗା ପୂଜା ଦେଖିକିରି ଆସବା, ତାକେ ଲାଗ୍ବା ଯେ ଏଟା ପୁରା ପ୍ରକୃତିର ଗୋଟେ ମନ୍ଦିର, ଯେଟା ମେଢ଼ ଭଳିଆ ନାଇଁ ଲାଗେ।
ଏ ବର୍ଷ 13.5 ଫୁଟର ମୂର୍ତ୍ତି ତିଆରି କରିଛୁ। ଆର୍ ପ୍ରତିବର୍ଷ ଗୋଟେ ଡିଜାଇନ୍ ଚେଞ୍ଜ କରିକି ଆମେ ତିଆରି କରି ଆସୁଛୁ।